104 ସ୍ୱାସ୍ଥ୍ୟ ସେବା, ଆଜ୍ଞା କୁହନ୍ତୁ।
ଗୋଟେ କଥା କହିବାର ଥିଲା ବା।
ଆଜ୍ଞା କୁହନ୍ତୁ।
ଆପଣ ପର୍ସନାଲ ନମ୍ବରଟା ଦଉନାହାନ୍ତି।
କ୍ଷମା ଚାହୁଁଛି ଆଜ୍ଞା, ଆମର ଏଇଠି ସେମିତି କିଛି ପ୍ରୋଟୋକଲ୍ ନାହିଁ ଯେ ଆମେ ଆପଣଙ୍କୁ ପର୍ସନାଲ ନମ୍ବର କିଛି ଦେବୁ।
ଆଜ୍ଞା, ଆଉ ଗୋଟେ କଥା ଥିଲା, ଆପଣ ପର୍ସନାଲ ନମ୍ବରଟା ଦେଲେ ଭଲ ନାହିଁ ତ, ମାନେ ଫ୍ରେଣ୍ଡ ହିସାବରେ ମୁଁ ହେଲେ ପୋଲିସରେ ଅଛି ବା।
କ୍ଷମା ଚାହୁଁଛି ଆଜ୍ଞା, ଆମର ସେମିତି କୌଣସି ପ୍ରୋଟୋକଲ୍ ନାହିଁ ଆଜ୍ଞା।
ହେଲେ ଆଉ ତମ ମା ବାପା ଦଉନଥିବେ ପର୍ସନାଲ ନମ୍ବର ତମର, ତମ ମମି କି ତମ ବାବାକୁ, ତମ ଘର ଲୋକ ଯାଉଥିଲେ ତମ ପର୍ସନାଲ ନମ୍ବର ଦଉଛ ନା ଦଉନ?
ସାର୍, ସେଇଟା ମୋ ପର୍ସନାଲ ମ୍ୟାଟର, ସେଥିରେ ମୁଁ ଆପଣଙ୍କୁ କିଛି କହିପାରିବିନି।
ହଁ, ସେଇଆ ତ କହୁଛି, ମୋର ସେଇଟା ପର୍ସନାଲ।
104 health helpline.
ହଁ ମ୍ୟାଡ଼ାମ, ଜୁହାର।
ଆଜ୍ଞା।
ଏ ଯେ ଆମର ହଁ, ଟିକେ ଶୁଣ, ମୋ କଥା ଟିକେ ଶୁଣନ୍ତୁ ମ୍ୟାଡ଼ାମ। ସୁରଟ, ମହାରାଷ୍ଟ୍ର, ଗୁଜୁରାଟ, ବମ୍ବେ, ପୁନେ, ଚେନ୍ନାଇ, ବାଙ୍ଗଲୋର ସେପଟ ଲାଇନ୍ର ଟ୍ରେନ୍ ବୁକିଂ ହେଉଛି। ଆପଣ ଆମ ପାଇଁ ଯେଉଁ ତେଲେଙ୍ଗାନା ଷ୍ଟେଟ୍ ସିକନ୍ଦରାବାଦର କାହିଁକି ହେଉନାହିଁ? କ'ଣ ପାଇଁ ହେଉନି ମୋତେ କହିବେ ଟିକେ ସାର୍ ମ୍ୟାଡ଼ାମ?
ଆପଣ କେଉଁ ଜାଗାରେ ଏବେ ଅଛନ୍ତି କୁହନ୍ତୁ?
ତୁ କାଲାଟେ କି ବେ? ତେଲେଙ୍ଗାନା ଷ୍ଟେଟ୍ ସିକନ୍ଦରାବାଦ ତ ଶୁଖିଲା ନା ତୋତେ? ତୁ କିଏ, ତୋତେ କିଏ ରଖିଥିଲା ସେ ଅନଲାଇନ୍ର?
104 ସ୍ୱାସ୍ଥ୍ୟ ସେବା ଲାଇନ୍ରେ ଅଛନ୍ତି, ଶୁଣିପାରୁଛନ୍ତି?
କ'ଣ ଯେ? ହ୍ୟାଲୋ।
ଆଜ୍ଞା କୁହନ୍ତୁ ସାର୍।
କ'ଣ ଗୋଟେ ମୋଦି ସରକାର କ'ଣ ଗୋଟେ ଅଫର୍ ଛାଡ଼ିଛନ୍ତି ପରା, ଜିଓ ସିମ୍ ଫ୍ରିରେ କ'ଣ ଇଏ କରିବା ପାଇଁ ସେମିତି କିଛି।
ସାର୍, ଏଇଟା କ'ଣ ଆପଣଙ୍କର ଜିଓ ସିମ୍ର ହେଲ୍ପଲାଇନ୍ ନମ୍ବର କି? ଆପଣ ଏଇଠି କରିଛନ୍ତି, ଏଇଟା ଜିଓ ସିମ୍ର ହେଲ୍ପଲାଇନ୍ ନମ୍ବର?
ହଁ।
ଭଲକି ମୋବାଇଲରେ ଚେକ୍ କରନ୍ତୁ, ଏଇଟା କେଉଁ ହେଲ୍ପଲାଇନ୍ ନମ୍ବର।
104 ସ୍ୱାସ୍ଥ୍ୟ ସେବା।
ହଁ, କାଲି ତ 100 କୋଟି ଲୋକ ମରିଲେ ଆମ ଓଡ଼ିଶାରେ।
ଆଜ୍ଞା ସାର୍।
କାଲି ଓଡ଼ିଶାରୁ 100 କୋଟି ଲୋକ ମରିଗଲେ।
104 health helpline, 104 health helpline, 104 health helpline. ଶୁଣିପାରୁଛନ୍ତି?
କ'ଣ?
ଶୁଣିପାରୁଛନ୍ତି?
ତୁମର ଡାଲି ଡାଲି।
ଲାଇନରେ ଅଛନ୍ତି?
ତୁମର ନା ନା, ମୁଁ ତୁମର ଡାର୍ଲିଂ, ମୁଁ ତୁମର ଡାର୍ଲିଂ।